ହେଲା ଜ୍ଞାନ ଥିଲେ ହିଁ ଆପଣ ବହୁତ ଜିନିଷ
ଟ୍ରାଏ କରିବା ପାଇଁ ଆଗ 5 ଦିନ ଫ୍ରିରେ ଆସନ୍ତୁ। ଆପଣଙ୍କୁ ଆସିବା ପାଇଁ ଯାହା ଗାଡ଼ି ଭଡ଼ା ପଡ଼ିବ।
ଦର୍ଶକ ବନ୍ଧୁ, ଇନଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆମ ପାଖରେ ଆମର ମ୍ୟାଡ଼ାମ୍ ଅଛନ୍ତି। ଆୟୁର୍ବେଦିକ ପ୍ରଶିକ୍ଷଣ, ଆୟୁର୍ବେଦିକ ଚିକିତ୍ସାରେ ଲୋକ କେତେ ଦୂର ଭଲ ହେଇପାରୁଛନ୍ତି ଆଉ ବିନା ସର୍ଜରୀରେ କେମିତି ରିକଭରି ହେଇପାରୁଛନ୍ତି ବଡ଼ ବଡ଼ ରୋଗୀରୁ ପେସେଣ୍ଟ ମାନେ। ଆଉ ଚାଲନ୍ତୁ ଯିବା, ସିଧାସଳଖ ପଚାରିବା ଆଣ୍ଡ ଜାଣିବା ଆୟୁର୍ବେଦିକ ଚିକିତ୍ସାରେ କ'ଣ ଲାଭପ୍ରବଣ ହେଇପାରୁଛି। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆମ ଚ୍ୟାନେଲକୁ ସ୍ୱାଗତ।
Thank you. ମୋ ନାଁ ଡକ୍ଟର ବିରଜା ତ୍ରିପାଠୀ। ଆଜି ଏ ଗହଣରେ ଆମେ ଆୟୁର୍ବେଦିକ ନ୍ୟୁରୋଥେରାପି ବିଷୟରେ ଜାଣିବା, ଯୋଉଟାକି ବିନା ଅପରେସନରେ, ବିନା ପ୍ରୋବ୍ଲେମରେ ଆମର କେମିତି ଠିକ୍ ହେଇପାରିବା। ଆଜିକାଲି ବହୁତ ସମସ୍ତଙ୍କ ପାଖରେ ଆଣ୍ଠୁ ବ୍ୟଥା, ବ୍ୟାକ୍ ପେନ୍ ଆଉ ବହୁତ କ୍ରୋନିକ୍ କେସ୍ରେ ଲୋକ ହଇରାଣ ହେଉଛନ୍ତି, ଯୋଉଟାକି କୋଭିଡ ପରେ ବହୁତ ବଢ଼ିଯାଇଛି। ସେଇ ଜିନିଷକୁ ଆମେ ଆମର ଡକ୍ଟର ଯିଏ ମନୋଜ ଶର୍ମା ଯିଏ ଅଛନ୍ତି, ସାର୍ଙ୍କର ଗହଣରେ ଆମେ ଯାହା ଶିଖିଛୁ, ସେଥିରୁ ଯାହା ଲାଭ ପାଇଛୁ, ତା ଦ୍ୱାରା ଆମେ ଆୟୁର୍ବେଦିକ ଯେଉଁ ଆଲାଇନମେଣ୍ଟରେ ଆମେ ସାହାଯ୍ୟ କରୁଛୁ, ସେଇ ଟ୍ରିଟମେଣ୍ଟରେ ବିନା କିଛି ଅପରେସନ ଦ୍ୱାରା ଆମର ଯେଉଁ ଠିକ୍ ହେଇପାରୁଛନ୍ତି ଲୋକ, ତାହାକୁ ହିଁ ଆମେ ଓଡ଼ିଶା ନେଇକି ଆସିଛୁ। ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମେ ବିନା ପ୍ରୋବ୍ଲେମରେ, ବିନା କାରଣରେ ଏଇ ନ୍ୟୁରୋଥେରାପି ନିଃଶୁଳ୍କ, ଯୋଉଟାକି 5 ଦିନ ଯାଏଁ ଆମର ନିଃଶୁଳ୍କ ସେବା ଦିଆଯିବ ବିନା ମୂଲ୍ୟରେ। ତ ଏଇ ସେବାରେ ଆସିକି ଆପଣମାନେ ଯୋଗଦାନ କରନ୍ତୁ, ଆୟୁର୍ବେଦିକ ନ୍ୟୁରୋଥେରାପି କ'ଣ ଜାଣନ୍ତୁ, ତା ଭିତରେ ଜ୍ଞାନ ନିଅନ୍ତୁ। ପ୍ରଥମ ହେଲା ଜ୍ଞାନ ଥିଲେ ହିଁ ଆପଣ ବହୁତ ଜିନିଷ କରିପାରିବେ, ବିନା ଜ୍ଞାନରେ କିଛି କରିପାରିବେନି। ତ ଜ୍ଞାନ ପ୍ରଥମେ ବହୁତ ଦରକାର, ଯୋଉକି ଏଇ ନ୍ୟୁରୋଥେରାପି ଟ୍ରିଟମେଣ୍ଟ ସହିତ ଆପଣଙ୍କୁ ତାର ସମସ୍ୟାର କାରଣ ଆଉ ସମାଧାନ ବି ଜଣାଯିବ।
ମ୍ୟାଡ଼ାମ୍, ଆମର ANT କ'ଣ ଆଉ ଏଇ ଯେଉଁ ପ୍ରୋଗ୍ରାମଟା ଆମର ଯେଉଁ ଅଛି 5 ଡେଜ୍ର, କେବେଠୁ କେବେ ଯାଏଁ ଅଛି?
ଏଇ ପ୍ରୋଗ୍ରାମଟା ହେଉଛି ଆମ 25ରୁ 29 ଯାଏ। ଆଉ ANT ହେଉଛି ଆୟୁର୍ବେଦିକ ନ୍ୟୁରୋଥେରାପି, ଯୋଉଟାକି ନ୍ୟୁରୋ, ଆଜିକାଲି ଜାଣିଛନ୍ତି କିଛି ବି ପ୍ରୋବ୍ଲେମ ନ୍ୟୁରୋ ରିଲେଟେଡ୍ ରହୁଛି। ତ ନ୍ୟୁରୋ ପ୍ରୋବ୍ଲେମଟାକୁ ଆମର ଆୟୁର୍ବେଦିକ ଦ୍ୱାରା, ଯୋଉ ଆୟୁର୍ବେଦିକ ମସାଜ ଦ୍ୱାରା, ଥେରାପି ଦ୍ୱାରା ଯୋଉ ଠିକ୍ କରାହେଉଛି, ସେଇ ଜିନିଷ ହିଁ ଯୋଉଟା ଯାହାର କି ଜନ୍ମଦାତା ଆମର ହେଉଛନ୍ତି ଡକ୍ଟର ମନୋଜ ଶର୍ମା।
ସାର୍ଙ୍କର ତାରିଫ, ମାନେ ମନୋଜ ସାର୍ କୋଉଠର?
ସାର୍ ହେଉଛନ୍ତି କୋଟା, ଆଉ କୋଟାରେ ANRCH hospital ଅଛି, ଆୟୁର୍ବେଦିକ ରିସର୍ଚ୍ଚ ସେଣ୍ଟର, ଯୋଉଟାରେ କି ଟ୍ରିଟମେଣ୍ଟ କରାହେଉଛି, ପ୍ଲସ୍ ପିଲାଙ୍କୁ ଟ୍ରେନିଂ ବି ଦିଆହେଉଛି। ତ ଆଜି ଆମ ଗହଣରୁ ଜଣେ ଡକ୍ଟର ଭାଇ ଏସବୁ ଆରେଞ୍ଜମେଣ୍ଟ କରିଛନ୍ତି, ଯିଏକି ପୃଥ୍ୱୀରାଜ। ତ ସେଇଟାରେ ଆମେ ଜଷ୍ଟ ଏଜ୍ ଏ ଡକ୍ଟର ଆମକୁ ବି ସୌଭାଗ୍ୟ ମିଳୁଛି ଲୋକମାନଙ୍କ ସେବା କରିବାକୁ। ତ 5 ଦିନ ଯାଏଁ ଏ ସେବା ନିଃଶୁଳ୍କ ଚାଲିବ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆସି ଯୋଗଦାନ କରନ୍ତୁ।
ଯୋଉ ନାଁ କହିଲେ ପୃଥ୍ୱୀରାଜ ସାରଙ୍କର, ଯେହେତୁ ସେ ୟୁବା ଗ୍ରୁପରେ ଯାଉଛନ୍ତି, କ୍ୟାଟାଗୋରୀ ବି ଯାଉଛନ୍ତି, ମ୍ୟାମ୍, ତାଙ୍କର ଯୋଗଦାନ କେମିତି ଏଥିରେ?
ସେଇ ଯୋଗଦାନ ଆମେ ସମସ୍ତେ ପଢିବା ସମୟରେ ବି, ଆମେ ସବୁ ସାର୍ଙ୍କ ପାଖରେ ଟ୍ରେନିଂ ନେବା ସମୟରେ ବି, ସିଏ ଅଲରେଡ଼ି ଆୟୁର୍ବେଦିକ ଡକ୍ଟର ଏଣ୍ଡ ତାଙ୍କର ଯୋଉ ଚେଷ୍ଟା, ତାଙ୍କର ଯୋଉ ଗୋଟେ ଇନୋଭେଟିଭ ଆଣ୍ଡ ରିସର୍ଚ୍ଚ, ସେ ବହୁତ ବଢ଼ିଆ। ମୋତେ ବହୁତ ଭଲ ଲାଗେ। ଯଦି ଆମେ ସବୁ ପ୍ୟାନେଲରେ ଏଇ ଯେ ମୁଁ ତାଙ୍କଠୁ ବଡ଼, ସିଏ ମୋତେ ଦିଦି ଡାକନ୍ତି। ତ ଜିନିଷ କ'ଣ ନା ଆମେ ସବୁ ଯୋଡ଼ିକି ରହିଲେ ଯୋଉଟା ଆମର ଓଡ଼ିଶା ବାହାରେ ଯୋଉ ସୁବିଧାଟା ଅଛି, ଯଦି ଓଡ଼ିଶାରେ ଆମକୁ ସେଇ ସୁବିଧା ସବୁ ମିଳିପାରିଲା, ଦେନ୍ ଆମେ ଆଉ ବାହାରକୁ ଅସୁବିଧା ଯିବା ପଡ଼ିବନି ଆଉ ଏଠି ହିଁ ସବୁ ଜିନିଷ ସେ ପାଇପାରିବେ।
ଆଗରୁ କୋଉଠି ମ୍ୟାଡ଼ାମ୍ କ୍ଲିନିକ୍ ଅଛି ଆମର ଆଶୁ ଆରୋଗ୍ୟ?
ମାନେ ଆଗରୁ ବି ଥିଲା, ଏବେ ନେକ୍ସଟ ଆଶୁ ଆରୋଗ୍ୟ ଅଛି ଆମର ଡିଏନ୍ ଟ୍ରେନ୍, ସେ ଆପଣଙ୍କୁ ଡିଟେଲ୍ସ ଦିଆଯିବ ସେଠି। ତ ଆମ ଡିଏନ୍ ରେଗାଲିଆ ଏରିଆରେ ହିଁ ଅଛି ତ।
ଓକେ, ତ ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ? କିଛି ପେସେଣ୍ଟ ଏବେ ବି ମାନେ ଆମର ଚ୍ୟାନେଲରେ ଭ୍ୟୁ ଅଛନ୍ତି, ଯୋଉଟାକି ସେମାନେ କିଛି ମାନେ ତାଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇପାରୁନି ମ୍ୟାମ୍ ଏଲୋପାଥିକରେ କି ହୋମିଓପାଥିକରେ, ଆୟୁର୍ବେଦିକ କେତେ ଦୂର ଠିକ୍ ହେବ ସେମାନଙ୍କ ପାଇଁ?
ଆୟୁର୍ବେଦିକ ଦେଖନ୍ତୁ, ଆୟୁର୍ବେଦିକରେ ସମୟ ବି ଲାଗିବ, କିନ୍ତୁ ବହୁତ ସମୟ ଲାଗିବ, ବଟ୍ ନ୍ୟୁରୋଥେରାପି ଏମିତି ଯେ ବିନା କମ୍ ସମୟ ଭିତରେ ଆପଣ ରେଜଲ୍ଟ ଭଲ ଦେବ। ପ୍ରଥମେ କ'ଣ ହେଉଥିଲା, ସବୁ ଟ୍ରିଟମେଣ୍ଟରେ ବହୁତ ଡିଲେ ହେଉଥିଲା, କିନ୍ତୁ ଏବେ ବର୍ତ୍ତମାନ ଯେଉଁ ମନୋଜ ସାର୍ଙ୍କର ଯେଉଁ ଟ୍ରିଟମେଣ୍ଟ ଆମେ ନିଜେ ଶିକ୍ଷା ଲାଭ କରୁଛୁ, ସେଥିରେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହିଁ ସଲ୍ଭ ହେବ, ନିଶ୍ଚୟ ଠିକ୍ ହେବ, ସେଥିରେ କୌଣସି ସନ୍ଦେହ ନାହିଁ।
ଆଚ୍ଛା ମ୍ୟାମ୍, ଯୋଉ ଅଛି ଆମର 56ଟା ଯୋଉ କ୍ରୋନିକାଲ ଡିଜିଜ୍ ଅଛି, ସେଗୁଡ଼ା କିଛି କଭର ରିକଭରି?
ହଁ, ଦେଖନ୍ତୁ, 50 କ୍ରୋନିକ୍ ଡିଜିଜ୍ ବି ହେବ, ଇଭେନ୍ କ୍ୟାନ୍ସର କେସ୍ ବି ଆଜିକାଲି ଆୟୁର୍ବେଦିକ ବହୁତ ଠିକ୍ କରୁଛି। ଦେନ୍ ଆୟୁର୍ବେଦିକରେ ଯେତିକି ଜଏଣ୍ଟସ୍ ପେନ୍ ହେଲା, ଆପଣଙ୍କର ବ୍ୟାକ୍ ପେନ୍ କି କ୍ରୋନିକ୍ ହେଲା, ସାଇଟିକା ହେଲା, ଯାହା ବି ହେଲା, ତ ସେଥିରେ ବି ସେ ବହୁତ ହେଲ୍ପ କରୁଛି। ତ ଯୋଉଟାକି ବିନା ଅପରେସନ, ବିନା ଯଦି ଏଇଟାରେ ହେଇପାରୁଛି, ଆମେ କାହିଁକି ଏଇ ଜିନିଷକୁ ଗ୍ରହଣ କରିବାନି?
ନିଶ୍ଚୟ ମ୍ୟାଡ଼ାମ୍। ତ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହିଁବି, ଆମେ ସବୁ ତ ପ୍ରକାର ଟ୍ରିଟମେଣ୍ଟ କରୁଛେ, ସବୁ ପ୍ରକାର ପ୍ରଶିକ୍ଷଣ ଆମେ ଡକ୍ଟରମାନଙ୍କଠୁ ଆମେ ଥେରାପି ନେଉଛେ, କିନ୍ତୁ ଆୟୁର୍ବେଦିକ ବି ଗୋଟେ ଷ୍ଟେପ୍ ନେବା କଥା। ତ ମ୍ୟାଡ଼ାମ୍, ଲାଷ୍ଟ ୱାର୍ଡ଼ ନିଜର ଆମର ଭିଉରମାନଙ୍କୁ କ'ଣ କହିବାକୁ ଚାହିଁବେ?
ସୁସ୍ଥ ରହନ୍ତୁ। ଆଉ ଗୋଟେ ଜିନିଷ ଜାଣିଛନ୍ତି, ମାଧବ ସେବା ହିଁ ମାନବ ସେବା। ଦେନ୍ ଆମେ ମାନବ ସେବାରେ ଲାଗିଛୁ ମାଧବ ସେବା ପାଇଁ। ଠିକ୍ ଅଛି, ଦେନ୍ ନମସ୍କାର। 25ରୁ 29 ଆସି ଆପଣ ସମସ୍ତେ ଯୋଗଦାନ କରନ୍ତୁ।
ସାର୍, କ'ଣ କହିବେ, ଯେଉଁ 5 ଦିନ ପାଇଁ ଯେଉଁ ଫ୍ରି କ୍ୟାମ୍ପ ହେଉଛି ଓ ନ୍ୟୁରୋପାଥିକ୍ କ୍ୟାମ୍ପ ହେଉଛି, ଏଥିରେ କେଉଁ କେଉଁ ଟ୍ରିଟମେଣ୍ଟ ସବୁ କ'ଣ
ମୁଁ ମୋ ଇଣ୍ଟ୍ରୋଡକ୍ସନ୍ କରୁଛି ମୋର। ମୁଁ ଡକ୍ଟର ପୃଥ୍ୱୀରାଜ ସିଂ, ଆଶୁ ଆରୋଗ୍ୟମ ଆୟୁର୍ବେଦିକ ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର। ଆଉ ଏଇ ଯେଉଁ ଜିନିଷଟା ଆମେ ଆଜି ଅର୍ଗାନାଇଜ୍ କରିଛେ ଓଡ଼ିଶାରେ।
ଭୁବନେଶ୍ୱରରେ ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଯିଏ ସାର୍ଙ୍କୁ ଆପଣମାନେ ଇଣ୍ଟ୍ରୋଡ୍ୟୁସ୍ ଆମେ କରେଇଲୁ, ଦେଖିଲେ ଆପଣ ଯାହାକୁ, ସେ ହେଉଛନ୍ତି ଭାରତର ଜଣେ ରାଷ୍ଟ୍ରଗୁରୁ ଆଉ ହେଉଛନ୍ତି ଆୟୁର୍ବେଦ ନ୍ୟୁରୋଥେରାପିର ଫାଦର। ଆଉ ଯଦି ଆପଣ ତାଙ୍କ ରେକର୍ଡ଼ ଦେଖିବେ, ତାହେଲେ ବହୁତ ସାରା ପେସେଣ୍ଟ, ମାନେ ଥାଉଜେଣ୍ଡସ୍ ଅଫ୍ ପେସେଣ୍ଟ ଆସିକି ଯେତେ ସବୁ ସ୍ପାଇନ୍ ରିଲେଟେଡ୍ ଇସ୍ୟୁ ଅଛି, ଯେଉଁମାନଙ୍କୁ ଏଭିଏନ୍ ପ୍ରୋବ୍ଲେମ୍ ଅଛି, ସେମାନେ ଠିକ୍ ହେଇକି ଯାଇଛନ୍ତି। ଏଭିଏନ୍ ଏଭେସ୍କୁଲାର ନେକ୍ରୋସିସ୍, ଯେଉଁଥିରେ କି ଅପରେସନ୍ ମ୍ୟାଣ୍ଡେଟୋରୀ, ଯେଉଁଥିରେ ତା ଦେହରେ ଏଲୋପାଥିକରେ କୌଣସି ଟ୍ରିଟମେଣ୍ଟ ନାହିଁ, ଫୋର୍ଥ ଗ୍ରେଡ୍ ଏଭିଏନ୍ ଲୋକ ଚାଲିକି ଯାଇଛନ୍ତି, ଠିକ୍ ହେଇକି ଯାଇଛନ୍ତି। ସ୍ପାଇନାଲ୍ କେନାଲ ଷ୍ଟେନୋସିସ୍, ଯେତେବେଳେ ଡାଇମିଟର 5, 4 ହେଇଯାଇଛି, ଲୋକଙ୍କୁ ସିଭିୟର ବର୍ଣ୍ଣିଂ ଅଛି, ଲୋକମାନେ ଠିକ୍ ହେଇକି ଯାଇଛନ୍ତି, ଲୋକମାନେ ନର୍ମାଲ ହେଇକି ଯାଇଛନ୍ତି। ସେ ଡାଇମିଟର ପୁଣି ଥରେ 15 ଆସିଯାଇଛି। ତେଣୁକରି ଗୋଟେ ଏଲୋପାଥିକର ଯେଉଁ ଅପରେସନର ଯେଉଁ ଆମର ଅଛି, ତାକୁ ଛାଡ଼ିକି ଆମେ ନ୍ୟାଚୁରାଲ ୱେରେ କେମିତି ଠିକ୍ ହେଇପାରିବା, ନ୍ୟାଚୁରାଲ ଟ୍ରିଟମେଣ୍ଟ ହେଇପାରିବା କେମିତି। ଆମର ଗାଇନିକ୍ର ଯେଉଁ ଟେକ୍ନିକ୍ ଅଛି, ଯେଉଁମାନଙ୍କୁ ଫାଲୋପିଆନ୍ ଟ୍ୟୁବ୍ସ ବ୍ଲକେଜ୍ ଅଛି, ସେ ଠିକ୍ ହେଉଛି। ହାର୍ଟର ଯେଉଁ ଟେକ୍ନିକ୍ ଅଛି, ସେଥିରେ ବ୍ଲକେଜ୍କୁ ଆମେ ନନ୍ ସର୍ଜିକାଲ ୱେରେ ରିଭର୍ସ କରୁଛେ। ତ ଇଏ ଟେକ୍ନିକ୍ ଆୟୁର୍ବେଦର ଗୋଟେ ମଡ଼ିଫାଏଡ୍ ଟେକ୍ନିକ୍, ଯେଉଁଟାକି ସାର୍ଙ୍କର ପେଟେଣ୍ଟେଡ୍ ଟେକ୍ନିକ୍। ସାର୍ ତାକୁ ଦୀର୍ଘ 25 ବର୍ଷ ହେଲାଣି ତାପରେ ରିସର୍ଚ୍ଚ କରି କରି ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଆଣ୍ଡ ଲାଷ୍ଟ ଟାଇମ୍ ଯଦି ସାର୍ଙ୍କର ରେକର୍ଡ଼ ଦେଖିବେ, ତାହେଲେ ତିନିଥର ଏସିଆ ବୁକ୍ ଅଫ୍ ରେକର୍ଡ଼ ହେଇଛି ଟ୍ରିଟମେଣ୍ଟରେ, ଯେଉଁଥିରେ କି ପର୍ ଡେ 10,000ରୁ 15,000 ପେସେଣ୍ଟ ଟ୍ରିଟ୍ ହୁଅନ୍ତି, ମାନେ ଫ୍ରି ଅଫ୍ କଷ୍ଟରେ। ଆମେ ବି ଆଜି ଯେଉଁ ଟ୍ରିଟମେଣ୍ଟ ଆମେ କରିବାକୁ ଯାଉଛୁ, ଆଜିଠୁ 25 ତାରିଖରୁ 29 ତାରିଖ ଯାଏଁ ଆମେ ମାଗଣାରେ ସ୍ୱାସ୍ଥ୍ୟ ଶିବିର କରିବାକୁ ଯାଉଛୁ। ତେଣୁକରି ଏଠି ଆମର ଯେତେ ସ୍ପାଇନ୍ ରିଲେଟେଡ୍ ଇସ୍ୟୁ, ଯେଉଁମାନଙ୍କୁ ସାଇଟିକା ପେନ୍ ଅଛି, ଯେଉଁମାନଙ୍କୁ ଅଣ୍ଟାରେ ପେନ୍ ଅଛି, ତ ଆପଣଙ୍କୁ କୁହାଯାଏ ବିନା ସର୍ଜରୀରେ ଠିକ୍ ହେଇପାରିବନି, ନି ରିପ୍ଲେସମେଣ୍ଟ ଆଡ଼ଭାଇସ୍ କରିଦିଆହେଇଛି, ଯେଉଁମାନଙ୍କୁ ହିପ୍ ରିପ୍ଲେସମେଣ୍ଟ ଆଡ଼ଭାଇସ୍ କରିଦିଆହେଇଛି, ସର୍ଭାଇକାଲ ଷ୍ଟେନୋସିସ୍ ହେଇଯାଇଛି, ଲୋକ ଚାଲି ପାରୁନାହାନ୍ତି, ପାର୍କିନସନ୍ ଅଛି, ସବୁର treatment free of cost 5 days ପାଇଁ ଆମର ଚାଲିବ। 25 ତାରିଖରୁ 29 ତାରିଖ ଯାଏଁ ଟ୍ରିଟମେଣ୍ଟ ଚାଲିବ। ଅଲରେଡ଼ି ଆମର ରେଜିଷ୍ଟ୍ରେସନ୍ ହେଇସାରିଲାଣି, 200+ ପେସେଣ୍ଟସ୍ ଆମର ଅଛନ୍ତି। ଏବେ ଆମେ ବହୁତ ପେସେଣ୍ଟ ଯୋଗୁଁ ଆମେ କିଛି ଦିନ ପାଇଁ ରେଜିଷ୍ଟ୍ରେସନ୍ ବନ୍ଦ ବି ରଖିଛୁ, କାରଣ ଆମେ ଯେତିକି ଷ୍ଟାଫ୍ ଆମେ ଏକ୍ସପେକ୍ଟ କରିଥିଲୁ ସେ ଅନୁସାରେ ଆମେ କମ୍ ବି ଅଛି। ତେଣୁକରି ଆମେ ଆଗକୁ ବି ୟାକୁ ଚାଲୁ ରଖିବୁ। ତେଣୁକରି ମୁଁ ଭାବୁଛି ଆପଣମାନଙ୍କୁ ଆୟୁର୍ବେଦରେ ଗୋଟେ ନୂଆ ନଜାରା ଦେଖିବାକୁ ମିଳିବ, ଯେଉଁଥିରେ କି ଆୟୁର୍ବେଦ କେତେ ଫାଷ୍ଟ କାମ କରିପାରେ। ଏଲୋପାଥିକ୍ ସାର୍ଙ୍କର ସବୁବେଳେ କୁହନ୍ତି, ଏଲୋପାଥିକରେ ପ୍ରେସ୍କ୍ରିପ୍ସନ୍ ଲେଖିବାକୁ ଯେତିକି ଟାଇମ୍ ଲାଗିବ, ଆୟୁର୍ବେଦିକରେ ସେତିକି ସମୟରେ ଟ୍ରିଟମେଣ୍ଟ ହେଇଯିବ। ଆଉ ଫ୍ରୋଜେନ୍ ସୋଲ୍ଡର କେସ୍ ହେଲା, ସେ ତ 5 ମିନିଟ୍ 10 ମିନିଟ୍ରେ ସାର୍ ଠିକ୍ ହେବାର ରେକର୍ଡ଼ ଅଛି। ତ ଆପଣମାନେ ବି ଏଠି ରହିବେ ଆଉ ମୁଁ ଆଶା କରୁଛି ଆପଣମାନେ ରେଜଲ୍ଟ କେମିତି ହେଉଛି ଦେଖିବେ। Thank you, ନମସ୍କାର।
दिमाग में आता है ना, वो ट्रीटमेंट होने से ठीक होगा या नहीं ठीक होगा, इसके बारे में।
आयुर्वेदा न्यूरोथेरेपी ये मेरी खुद की टेक्निक है और इससे मैंने पूरे इंडिया में लगभग 4000 डॉक्टर्स ट्रेंड किए हुए हैं। उनमें से एक जो पृथ्वीराज जी आपके सामने खड़े हैं, ये भी मेरे शिष्य हैं। और ये दुनिया में आज तक सबसे फास्ट टेक्निक है बीमारियों के लिए और भरोसेमंद भी है, क्योंकि मेरे पास 90 देशों से पेशेंट आते हैं इसके लिए कोटा में इलाज कराना। सबसे ज़्यादा आप ताजुब करोगे, MBBS doctor ही आते हैं, सबसे ज़्यादा संख्या उन्हीं की है। और इसमें सबसे बड़ा जो बेनिफिट है वो ये है कि रिजल्ट वाइज, यानी जो रिजल्ट है, एक तो फास्ट आते हैं, इंतज़ार नहीं करना होता है। दूसरी बात, जो आपके MRI, x ray वगैरह जो है वो पैरामीटर सारे नॉर्मल हो जाते हैं। ये इसका सबसे बड़ा प्लस पॉइंट है कि आप कोई भी डिजीज़ अपनी लेके आओ, आप उसके पैरामीटर्स हमारे सामने लेके आओ और निश्चित रूप से वो हम बीमारी को जड़ से ख़त्म उसको कर दे। चाहे आपके रीढ़ की हड्डी की कोई समस्या बता दी हो, घुटने की कोई समस्या बता दी हो, हिप जॉइंट की कोई समस्या हो, है ना, ENT से संबंधित कोई समस्या हो, गायनिक से संबंधित कोई समस्या हो, किसी भी तरह की कोई भी प्रॉब्लम हो, हर बीमारी के लिए हमने टेक्निक को डेवलप किया है और उस लेवल पे डेवलप किया है कि आपके जो भी उसमें जांचें हैं उन जांचों को हम जो मेडिकल साइंस नहीं मानता, शायद आप ताजुब करोगे जान के दुनिया में पहली बार स्पाइन की MRI मैंने नॉर्मल की है, है ना। दुनिया में पहली बार जो बिल्कुल जन्मजात अंधे गूंगे बहरे उनको मैंने ठीक किया है, है ना। ऐसे जितनी भी रिपोर्ट्स आप करते हो सब मैंने पहली बार नॉर्मल किया है। तो ये आयुर्वेदा न्यूरोथेरेपी वो यानी फास्ट टेक्निक है, यानी इसमें ज़्यादा इंतज़ार नहीं करना पड़ता। जो फिजियोथेरेपिस्ट 6 महीने में करते हैं वो हम एक दिन में करके दे देते हैं। इतना फ़र्क है दोनों में।
लोगों का जो विश्वास है वो विश्वास कैसे आपको मिला?
विश्वास तो ये है कि अभी लोग धीरे धीरे इसको यहाँ पहली बार यानी भुवनेश्वर में हम आए, इससे पहले कटक में हमारा बहुत बड़ा कैंप हुआ था 2018 में, हज़ारों की संख्या में पेशेंट उसमें आए थे। और यहाँ भी अब जब शुरुआत की है तो यहाँ लोगों को अब इसके बारे में जानकारी मिलेगी, रिजल्ट से पता चलेगा कैसे रिजल्ट हैं। 5 दिन का कैंप है, पहले दिन से रिजल्ट आना चालू हो जाएंगे लोगों में। तो अपने आप माउथ पब्लिसिटी जो होती है ना, वो सबसे बड़ा प्रचार होता है।
ମୋ ନାଁ ଅଶୋକ କୁମାର ପାଢ଼ୀ, ରହୁଛି ପାତ୍ରପଡ଼ା। ମୋର ସ୍ପଣ୍ଡିଲାଇଟିସ୍ ଥିଲା, ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍। ମୁଁ ସାରଙ୍କ ପାଖକୁ ଆସିଛି 4-5 ଥର ଖଣ୍ଡେ। ସେଥିରେ ମୋର ଅଗ୍ନିକର୍ମ ଆଉ ମେସେଜ କରିକି ପୁରା ଭଲ କରିଦେଇଛନ୍ତି।
କେବେଠୁ ସାର୍ ଦେଖେଇଲେଣି?
ମୁଁ ଆଙ୍କ ସାଙ୍ଗେ ମିଶିଲାଣି ବର୍ଷେ ହେଲାଣି। ମୋ ଟ୍ରିଟମେଣ୍ଟ ବେଳେ ଏଇ ସକାଶେ ଆସିଥିଲି, ମୋର ସ୍ପଣ୍ଡିଲାଇଟିସ୍ଟା ପୁରା ଭଲ ହେଇଯାଇଛି।
ଆପଣଙ୍କ ରିକଭରି ହେଇଗଲା?
ରିକଭରି ହେଇଯାଇଛି ମୋର।
ଆଚ୍ଛା, କିଛି ମୁଭମେଣ୍ଟ କରି ଦେଖାନ୍ତୁ ସାର୍।
ଆରାମସେ ଦେଖନ୍ତୁ।
ଆଚ୍ଛା, ସ୍ପଣ୍ଡିଲାଇଟ୍ରେ ମୁଁ ଶୁଣିବାକୁ ପାଉଛି ପୁରା ଗୋଟେ ମାନେ ବଡି ଜମା କାମ କରେନି।
ନା, ମୋର ଯେଉଁ ଟାଇମ୍ ହେଉଥିଲା, ମାନେ ମୁଁ ଧର ନଇଁ ପାରୁନଥିଲି କି ମୁଭ୍ କରିପାରୁନଥିଲି, ପେନ୍ ଥିଲା, ସେସବୁ ମୋର ଆଉ କିଛି ନାହିଁ।
ଆମର ଭିଉଅର ମାନଙ୍କୁ ଆପଣ କ'ଣ ରିକମେଣ୍ଡ କରିବେ?
ଦେଖନ୍ତୁ, ଯେତେ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଆରାମସେ ଏଠିକି ବିନା ପଇସାରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି। ସାର୍ ବି ଜଣେ ବଢ଼ିଆ ଲୋକ। ସାର୍ଙ୍କର ଟ୍ରିଟମେଣ୍ଟ ଅଛି ଆମର A8 Kalinganagar MIGରେ ସେ କରୁଛନ୍ତି। ଏବେ ଫ୍ରି 5 ଦିନ ଭିତରେ ଆରାମସେ ଆସନ୍ତୁ, ଟ୍ରିଟମେଣ୍ଟ ହେଇକି ଯାଆନ୍ତୁ, ବହୁତ ଭଲ ହେବ, 100% ସିଓର। ଆଜ୍ଞା।
ଆଉ ସାର୍, ଗୋଟେ ଜିନିଷ ଡାଉଟ୍ ଅଛି, ଲୋକ କହୁଛନ୍ତି କଷ୍ଟଲି ଟ୍ରିଟମେଣ୍ଟରେ ହିଁ ଭଲ ହଉଛନ୍ତି ଆଉ ଆୟୁର୍ବେଦିକ ଯେହେତୁ ଟିକେ ଚିପ୍ ହେଇଯାଉଛି, ସେଟା ନୁହଁ?
ତାକୁ ଟ୍ରାଏ କରିବା ପାଇଁ ଆଗ 5 ଦିନ ଫ୍ରିରେ ଆସନ୍ତୁ ନା। ଆପଣଙ୍କୁ ଆସିବା ପାଇଁ ଯାହା ଗାଡ଼ି ଭଡ଼ା ପଡ଼ିବ, ତାପରେ ତ ଆପଣ ଟ୍ରିଟମେଣ୍ଟ ହେଇପାରିବେ ନା। ଆପଣ କେମିତି ଜାଣିବେ? ମିଠାଟା ଖାଇଲେ ତ ଜାଣିବେ ଟେଷ୍ଟଟା ମିଠା ଲାଗିଲା କି ଖଟା ଲାଗିଲା। ନ ଖାଇ କେମିତି ଜାଣିବେ? ଜଣେ କହିଦେବ ବୋଲି ତା କଥାରେ କ'ଣ ବିଶ୍ୱାସ କଲେ ହେବ କି?
ନାଇଁ।
ଆଗ ଟେଷ୍ଟ କରନ୍ତୁ। ବର୍ତ୍ତମାନ ଫ୍ରି କ୍ୟାମ୍ପ, ଥରେ ଆସିବେ, ଟେଷ୍ଟ କରିବେ, ଦେଖିବେ। ୱାନ୍ ଡେ ଆସନ୍ତୁ, ଗୋଟେ ଅଧଘଣ୍ଟା ଘଣ୍ଟାକ ପାଇଁ କିନ୍ତୁ ଫ୍ରି ଅଛି ନା।
ନିଶ୍ଚୟ।
ନା, ଆସିକି ଟ୍ରିଟମେଣ୍ଟ କଲେ ଜାଣିବେ ନା, ନହେଲେ କେମିତି ଜାଣିବେ? ଆଜ୍ଞା।
ଧନ୍ୟବାଦ।